ଏମିତି ହେବ ପୃଥିବୀ ଧ୍ୱଂସ। ପୃଥିବୀ ପାଇଁ ଗୋଟିଏ ନୂଆ ବିପଦ ଆକଳନ କରାଯାଇଛି। ଜୀବ ସତ୍ତାକୁ ଧ୍ୱଂସ କରିଦେବ ଏକ୍ସରେ। ମହାକାଶରେ ଜୀବନ ପାଇଁ ନୂଆ ସଙ୍କଟ ନାସା ଠାବ କରିଥିବା କୁହାଯାଉଛି। ନାସାର ଚନ୍ଦ୍ରା ଟେଲିସ୍କୋପରେ ଏହି ନୂଆ ବିପଦକୁ ଠାବ କରାଯାଇଛି। ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରା ଟେଲିସ୍କୋପ ଏବଂ ଅନ୍ୟ ଏକ୍ସରେ ଟେଲିସ୍କୋପ ମାଧ୍ୟମରେ ଗ୍ରହମାନଙ୍କ ଭିତରେ ଧକ୍କା ଦ୍ୱାରା ବା ଯେତେବେଳେ ଗୋଟିଏ ନକ୍ଷତ୍ର ବିସ୍ଫୋରଣ ହୁଏ, ତା ପରବର୍ତ୍ତୀ ସମୟରେ ଯେଉଁ ଏକ୍ସରେ ସୃଷ୍ଟି ହୋଇଥାଏ, ବିପୁଳ ମାତ୍ରାରେ ଏକ୍ସରେ ସୃଷ୍ଟି ହୋଇଥାଏ, ତାର ପ୍ରଭାବ ପାଖ ଗ୍ରହ କ'ଣ, ଦୂର ଦୂରାନ୍ତରେ ଥିବା ମାନେ ଯେଉଁ ଗ୍ରହ ଗୁଡ଼ିକ ମାନେ ଦିଗନ୍ତ ଦୂରରେ, ଅର୍ଥାତ୍ ଲାଇଟ୍ ଇୟର ଦୂରରେ ରହିଛନ୍ତି, ସେ ଗ୍ରହ ଗୁଡ଼ିକ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ। ଆଉ ସେଠି ପୃଥିବୀର ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି, କାରଣ ଏଇ ଆନାଲିସିସ୍ ସେଇଭଳି ଆକଳନ କରିଛି। ବିଭିନ୍ନ ଗ୍ରହମାନଙ୍କ ମଧ୍ୟରେ ଯେଉଁ ପ୍ରକାରର ଯେଉଁ ଧକ୍କା ହେବା ଦ୍ୱାରା ହେଉ ବା ନକ୍ଷତ୍ର ବିସ୍ଫୋରଣ ହେବା ଦ୍ୱାରା ଯେଉଁ ଶକ୍ତିଶାଳୀ ଏକ୍ସରେ ସୃଷ୍ଟି ହୁଏ, ଶହ ଶହ ଆଲୋକ ବର୍ଷ ଦୂରରେ ଥିବା ଗ୍ରହମାନଙ୍କୁ ମଧ୍ୟ ପ୍ରଭାବିତ କରିପାରେ। କୌଣସି ସୌରଜଗତରେ ଗ୍ରହ ଏବଂ ଏହା ଉପରେ ଜୀବସତ୍ତା ପାଇଁ ଅଧ୍ୟୟନ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। କୌଣସି ନିକଟତର ଗ୍ରହରୁ ବହୁ ମାତ୍ରାରେ ଏକ୍ସରେ ନିର୍ଗତ ହେଲେ ତେବେ ଏହା ସେଇ ଗ୍ରହର ବାୟୁମଣ୍ଡଳୀୟ ସଂରଚନାରେ ବଡ଼ ପରିବର୍ତ୍ତନ ଆଣିବାର ଆଶଙ୍କା ରହିଛି। ପୃଥିବୀ ଭଳି ଗ୍ରହରେ ଏକ୍ସରେ ପାଇଁ ଓଜନ ସ୍ତରରେ ହ୍ରାସ ଘଟିବାର ଆଶଙ୍କା ମଧ୍ୟ ଆକଳନ କରାଯାଇଛି। ପ୍ରାୟ 160 ଆଲୋକ ବର୍ଷ ଦୂରରେ ଥିବା ଗ୍ରହଙ୍କ ମଧ୍ୟରେ ଏକ୍ସରେ ବିକିରଣର ଘାତକ ମାତ୍ରା ସଂସ୍ପର୍ଶରେ ଆସିବା ପରେ ବିପଦ ସୃଷ୍ଟି ହୋଇପାରେ ବୋଲି ଏହି ଗବେଷଣାରେ କୁହାଯାଇଛି। ତେଣୁ ପୃଥିବୀ ପାଇଁ ଗୋଟିଏ ବଡ଼ ବିପଦ ଏଇ ଯେଉଁ ଏକ୍ସରେର ବିସ୍ଫୋରଣ ବୋଲି କୁହାଯାଇପାରେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଷ୍ଟାର ଏକ୍ସପ୍ଲୋଜନ ବା ନକ୍ଷତ୍ର ବିସ୍ଫୋରଣ, ସେଠୁ ଯେଉଁ ପ୍ରକାରର ବିକିରଣ ଆସୁଛି, ଏକ୍ସରେ ବିକିରଣ ଆସୁଛି, ତାର ପ୍ରଭାବ ପୃଥିବୀ ପୃଷ୍ଠ ଉପରେ ମଧ୍ୟ ପଡ଼ିପାରେ। ଏଇ ଯେଉଁ ଆକଳନ କରାଯାଉଛି, ଅର୍ଥାତ୍ ଗୋଟେ ଏକ୍ସରେ ବିସ୍ଫୋରଣରେ ପୃଥିବୀରେ ଜୀବସତ୍ତା ନିଶ୍ଚିହ୍ନ ହୋଇଯିବ କି ସମ୍ଭାବନା ଉଜ୍ଜଳ ଦେଖାଯାଉଛି କି?
ଦେଖନ୍ତୁ, ଆମେ ଯୋଉ ଏକ୍ସରେ କଥା ଏବେ ଆଲୋଚନା କରୁଛେ, ଏକ୍ସରେ ଯେତେବେଳେ ବି ମଣିଷ ଉପରେ ପଡ଼ିଥାଏ, ନିଶ୍ଚିନ୍ତ ଭାବରେ କିଛିଟା ପ୍ରଭାବ ପକେଇଥାଏ। ଆଉ ଏକ୍ସରେର ପରିମାଣ ଯଦି ଅତ୍ୟଧିକ ହବ, ତାହେଲେ ନିଶ୍ଚିନ୍ତ ଭାବରେ ଜୀବ ସମାଜ ଉପରେ ବା ଜୀବଜଗତ ଉପରେ ତାର ପ୍ରଭାବ ପଡ଼ିବ। କିନ୍ତୁ ଏଇ ଯୋଉ ବିକିରଣ ଆସିବା କଥା ଆମେ ଆଲୋଚନା କରୁଛେ, ଯୋଉଟା ସବୁଠୁ ନିକଟତମ ତାରା, ଯୋଉଟା କି ଆପଣ କହୁଥିଲେ 160 ଆଲୋକ ବର୍ଷ ଦୂରରେ ଗୋଟେ ରୁ ପାଖରେ ଘଟିଲେ ମାନେ ଭଳିଆ ଗୋଟେ ଘଟଣା ଘଟିବ। କିନ୍ତୁ ଆମଠାରୁ ଯୋଉ ଅଞ୍ଚଳ ରହିଛି ବା ଯୋଉଠି ତାରା ବିସ୍ଫୋରଣ ହବାର ସମ୍ଭାବନା ରହିଛି, ସେଗୁଡ଼ିକ ସବୁ ହଜାର ହଜାର ବା ଲକ୍ଷ ଲକ୍ଷ ଆଲୋକ ବର୍ଷ ଦୂରରେ ରହିଛନ୍ତି ସେଇ ତାରା ଗୁଡ଼ିକ। ତେଣୁ ଆଲୋକ ବେଗରେ ଏଇ କିରଣଟି ଆସିଥାଏ ବା ଏଇ ରଶ୍ମି ବା ଏକ୍ସରେଟି ଆସିବ। ତେଣୁ ସେଇଠାରେ ଯଦି ଗୋଟେ ବିସ୍ଫୋରଣ ଆଜି ଘଟିବ, ତାହେଲେ ତାର ଲକ୍ଷେ ବର୍ଷ ପରେ ଯାଇକି ଆମ ପାଖରେ ପହଞ୍ଚିବ ସେ ବିକିରଣ। ତ ସେତେବେଳକୁ ନିଶ୍ଚିନ୍ତ ତାର ପରିମାଣ ବା ପ୍ରଭାବ ବହୁତ କମି ଯାଇଥିବ। କିନ୍ତୁ ଯଦି ଆମ ନିକଟରେ ଗୋଟେ, ମାନେ ଯେମିତି ଧରନ୍ତୁ 500 କି 200 300 ଆଲୋକ ବର୍ଷ ଦୂରରେ ଗୋଟିଏ ବିସ୍ଫୋରଣ ଘଟିବ ତାରାରେ, ତାହେଲେ ସେଠାରୁ ବିପୁଳ ପରିମାଣରେ ଏକ୍ସରେ, ଅନ୍ୟାନ୍ୟ ରଶ୍ମି ମଧ୍ୟ ଆମ ପାଖକୁ ଆସିପାରେ। କିନ୍ତୁ ଆମର ସେଇ ରେଡିୟସ୍ ଭିତରେ ବା 500ରୁ 1000 କିଲୋମିଟର ଭିତରେ ବର୍ତ୍ତମାନ କୌଣସି ଯୋଉ ତାରାମାନେ ରହିଛନ୍ତି, କୌଣସି ତାରାର ଏକ୍ସପ୍ଲୋଜନ ହବାର ସମ୍ଭାବନା ନାହିଁ ବୋଲି ଆମେ କହିପାରିବା।
ତାର କାରଣ କ'ଣ ହେଇପାରେ? ଯୋଉ ସାଧାରଣତଃ ବିସ୍ଫୋରଣ କେତେ ମାତ୍ରାରେ ହୋଇଥାଏ, ଯୋଉ ନକ୍ଷତ୍ର ବିସ୍ଫୋରଣ କଥା କୁହାଯାଉଛି, ଯେମିତି ଆପଣ କହିଲେ ଯେ ନିକଟରେ ଥିବା ଯୋଉ ନକ୍ଷତ୍ର ଗୁଡ଼ିକ ରହିଛି ସେଥିରେ ବିସ୍ଫୋରଣର ସମ୍ଭାବନା କ'ଣ କମ୍ ରହିଛି, ତାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ତାରାର ଜନ୍ମ ମୃତ୍ୟୁର ଗୋଟେ ପ୍ରକ୍ରିୟା ରହିଛି। ଆମ ସୂର୍ଯ୍ୟ ମଧ୍ୟ ଗୋଟିଏ ତାରା। ତ ବୈଜ୍ଞାନିକ ମାନେ ଆମେ ଆକଳନ କରି ଦେଖିଛନ୍ତି ଯେ ସୂର୍ଯ୍ୟର ଓଜନ ଠାରୁ 20 ଗୁଣ ଓଜନ ବା ତାଠାରୁ ଓଜନର ଯୋଉ ତାରାମାନେ ରହିଛନ୍ତି, ସେମାନଙ୍କର ମୃତ୍ୟୁ ଘଟିବ ଗୋଟିଏ ବିସ୍ଫୋରଣରେ, ଯାହାକୁ ଆମେ ସୁପରନୋଭା ବୋଲି କହୁଛୁ। ତ ଏଇ ଯୋଉ ସୁପରନୋଭା ବିସ୍ଫୋରଣ ଘଟିବା ପାଇଁକା ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଥାଏ। ଆଉ ସେ ତାରାର ଆକାରଟି ଆମ ସୂର୍ଯ୍ୟର ଆକାର ଠାରୁ 20 ଗୁଣରୁ ଅଧିକା ବଡ଼ ହବା ଦରକାର। ସେଇଭଳିଆ ବହୁତ ବିସ୍ଫୋରଣ ହଉଛି ଏବେ ବି, ଆଗରୁ ମଧ୍ୟ ହୋଇଛି। କିନ୍ତୁ ଆମର ନିକଟରେ ଯୋଉ ତାରାମାନେ ରହିଛନ୍ତି, ସେଇଭଳିଆ ସୁପରନୋଭା ବିସ୍ଫୋରଣ ଘଟେଇବା ତାରାର ସଂଖ୍ୟା ବହୁତ କମ, ନଗଣ୍ୟ ବୋଲି ଆମେ କହିପାରିବା। ସେଗୁଡ଼ିକ ବହୁତ ଦୂରରେ ରହିଛନ୍ତି ଆମଠୁ। ତେଣୁ ଗୋଟିଏ ତାରାରେ ବିସ୍ଫୋରଣ ହେବାକୁ ହେଲେ ସିଏ ଅନ୍ତତଃ ପକ୍ଷେ ସୂର୍ଯ୍ୟଠୁ 20 ଗୁଣ ଅଧିକା ହବ ଏବଂ ତାର ତା ଭିତରୁ ସବୁ ଇନ୍ଧନ ସରିଯାଇଥିବ, ତାର ସବୁ ହାଇଡ୍ରୋଜେନ ହିଲିୟମ ବାଷ୍ପ ତା ଭିତରୁ ସରିଯାଇଥିବ। ତେଣୁ ସେଇ ସମୟରେ ହିଁ କେବଳ ଗୋଟେ ବିସ୍ଫୋରଣ ଘଟିପାରିବ। ଆଉ ସେଇ ବିସ୍ଫୋରଣ ଦ୍ୱାରା ହିଁ ବହୁତ ଗୁଡ଼ିଏ ଆମ ପାଖକୁ ରଶ୍ମି ଆସିବ, ଏକ୍ସରେ ଆସିପାରେ, ଗାମା ରେଜ୍ ଆସିପାରେ, ବହୁତ ପ୍ରକାର ରଶ୍ମି ଆସିବ, ଯୋଉଟାକି ବହୁତ କ୍ଷତି ଘଟେଇ ପାରିବ, ଯେକୌଣସି ନିକଟରେ ଥିବା ପ୍ଲାନେଟ ବା ଗ୍ରହର କ୍ଷତି ଘଟେଇ ପାରିବ।
ତେଣୁ ସେ ସମ୍ଭାବନାଟି ଅର୍ଥାତ୍ ବିପଦ ନିଶ୍ଚୟ ରହିଛି, କିନ୍ତୁ ମାନେ ଯେଉଁ କଥାଟି ଆପଣ କହିଲେ, ଦୂରରେ ଥିବା ନକ୍ଷତ୍ରରେ ଯଦି ବିସ୍ଫୋରଣ ହୋଇଛି ତାହେଲେ ସେ ବିପଦଟି ଯଥେଷ୍ଟ ବିଳମ୍ବିତ ହେବ, ଆଉ ପାଖରେ ଥିବା ନକ୍ଷତ୍ରରେ ଯେଉଁଠି ସମ୍ଭାବନା କମ୍ ରହୁଛି ନକ୍ଷତ୍ରରେ ଯଦି ବିସ୍ଫୋରଣ ହୁଏ ତାହେଲେ ତାର ପ୍ରଭାବ ଆମ ଉପରେ ପଡ଼ିପାରେ, ଅର୍ଥାତ୍ ବିପଦ ନିଶ୍ଚୟ ରହିଛି।
ହଁ, ବିପଦ ତ ନିଶ୍ଚୟ ରହିଛି। ଏପରିକି ବି ମଧ୍ୟ ବିପଦ ରହିଛି। ଧରନ୍ତୁ ଆଜିକୁ ଲକ୍ଷେ ବର୍ଷ ପୂର୍ବରୁ ଗୋଟେ ବିସ୍ଫୋରଣ ହେଇଛି, ସେଠୁ ଆସୁଛି ରେ, କିନ୍ତୁ ସେଇ ବିପଦ ଯୋଉ ର ପରିମାଣ ଅତ୍ୟନ୍ତ କମ ବୋଲି ଆମେ କହିବା। କାରଣ ଆମର ଯୋଉ ପରିମାଣରେ ବର୍ତ୍ତମାନ ଓଜନ ସ୍ତର କମିବାରେ ଲାଗିଛି, ହୁଏତ ଏମିତି ଦିନ ଆସିବ ଯେ ସାଧାରଣ ଏକ୍ସରେ ରଶ୍ମି ବା ଅନ୍ୟ ରଶ୍ମି ଯେତେବେଳେ ଆସିବ ତାକୁ ଆମ ବାୟୁମଣ୍ଡଳ ଅଟକେଇ ପାରିବ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ମହାକାଶରୁ ଆସୁଥିବା ରଶ୍ମି କେବଳ ଯେ ଏକ୍ସରେ ନୁହେଁ, ଆଉ ବହୁତ ପ୍ରକାର ରଶ୍ମି ଆମର ଆସୁଛି ଯୋଉଗୁଡ଼ିକ କି ଆମ ପାଇଁ ବହୁତ କ୍ଷତିକାରକ। ତ ଦିନ ନା ଦିନେ ହୁଏତ ସେଇଭଳିଆ ରଶ୍ମିରେ ଆମର ଜୀବଜଗତ ନଷ୍ଟ ହୋଇଯାଇପାରେ ପୃଥିବୀ ପୃଷ୍ଠରୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ଯେଉଁ ପୃଥିବୀ ଧ୍ୱଂସ ନେଇ ଯେଉଁ ଆକଳନ କରାଯାଇଛି, କିଭଳି ଭାବରେ ହୋଇପାରେ ଯେ ଗୋଟେ ଆକଳନ, ଆଉ ଯେଉଁଭଳି ଭାବରେ ଯେଉଁ ନକ୍ଷତ୍ର ବିସ୍ଫୋରଣ, ଦୂରରେ ଥିବା ନକ୍ଷତ୍ର ଯଦି ବିସ୍ଫୋରଣ ହେଉଛି ତାହେଲେ 160 ଆଲୋକ ବର୍ଷ ଦୂରରେ ଥିବା ପୃଥିବୀ ମଧ୍ୟ ପ୍ରଭାବିତ ହୋଇପାରେ, ଯେଉଁଠି ଜୀବସତ୍ତା ଯେଉଁ ବିକିରଣ ବିସ୍ଫୋରଣ ପରେ ଯେଉଁ ବିକିରଣ ସୃଷ୍ଟି ହେଉଛି ତାର ପ୍ରଭାବରେ ପୃଥିବୀରେ ଯେଉଁ ଜୀବସତ୍ତା ସମ୍ପୂର୍ଣ୍ଣ ଲୋପ ପାଇଯାଇପାରେ, ସେହି ପ୍ରକାର ସମ୍ଭାବନା କଥା ଏହି ଗବେଷଣାରେ ସାମ୍ନାକୁ ଆସିଛି।